ଏଇ ହେଉଛି ୱାଟରଫଲ୍, ଢେଙ୍କାନାଳ ୱାଟରଫଲ୍ର। ଆମେ ୱାଟରଫଲ୍ରେ ଏବେ ବର୍ତ୍ତମାନ ଅଛୁ ଢେଙ୍କାନାଳରେ। ଏଟା ଏବେ ଦୁଇ ଜଣ ଆସିବେ, ସେ ଉପରୁ ଆସିବେ ସ୍ଲିପ୍ କରିକି। ହଁ, ସେ ଉପରୁ ଖସିକି ଆସିବେ। ହଁ। ଦେଖିପାରିବେ କେତେ ବହୁତ ମାନେ ବର୍ଷା ପାଗରେ ଲୋକ ଏତେ ନାହାନ୍ତି। ହଁ, ସେ ଉପରୁ ଖସିବେ, ସେ ଉପରୁ ଖସିକି ଏବେ ଆସିବେ। ସେଇ ସିଧାରେ, ସେଇ ସିଧାରେ ଦେଖିବେ ଜିତୁ ଭାଇ। ଏଇ ସିଧାରେ ଜଣେ ଏଇ ସିଧାରେ ଖସିକି ଆସିବେ। ଏଇ ଉପରୁ ଖସିକି ଆସିବେ। ଏବେ ଦୁଇ ଜଣ ଖସିକି ଆଇଲେ, ଦେଖିପାରିବେ। ଏଇ ଖସିଲେ, ଏଇ ଆଉ ଜଣେ ରହିଗଲେ, ଆଉ ଜଣେ ରହିଗଲେ। ଏଇ ଲୋକ ଦେଖ, ଚାଲିକି ଆସି ପାଇଲେନି। ଦେଖ, ଏଇ ଲୋକ, ଏଇ ଲୋକ। ଏ ଭାଇ ଆମର ଗଡ଼ୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ପୁରା ଉପରୁ। ହଁ, ପୁରା ପାଣି ଉପରୁ ଝରୁଛି। ଏ ଭାଇ ୱାଟରଫଲ୍ର ମଜା ନେଉଛନ୍ତି, ଖୁବ୍ ଆନନ୍ଦ ଉଠାଉଛନ୍ତି। ଭାଇକୁ ଟିକେ ପଚାରିବା, ଆମ ଭାଇକୁ, ବଡ଼ ଭାଇ। ଭାଇ, କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ଆଉ ଆମ ଦର୍ଶକକୁ ମୁଁ ଯେତେବେଳେ ଛାଡ଼ିବି ଭିଡ଼ିଓ ବ୍ଲଗ୍ କରିବି, ଆମ ଦର୍ଶକକୁ କ'ଣ କହିବାକୁ ଚାହୁଁଛ ଏଇଠିକି ଆସିବା ପାଇଁ?
ଦର୍ଶକକୁ କହିବାକୁ ଚାହୁଁଛି, ବହୁତ ବହୁତ ଆନନ୍ଦ ନିଅନ୍ତୁ ଆସିକି ୱାଟର ପାର୍କରେ।
ଏଇଟା କୋଉ ୱାଟର ପାର୍କ ଟିକେ କହିପାରିବ?
ଏଇଟା ହେଲା ଢେଙ୍କାନାଳ।
ହଁ, ଢେଙ୍କାନାଳ କ'ଣ ନାଁଟା?
ଢେଙ୍କାନାଳ ଏଇଟା କୋଉ ଗାଁ, ଯୋଉ ଏରିଆ ସପ୍ତଶଯ୍ୟା ପାଖ।
ସପ୍ତଶଯ୍ୟା ପାଖ ତ?
ହଁ, ସପ୍ତଶଯ୍ୟା ଟିକେ ଆଗକୁ ଆସିଲା ପରେ ୱାଟର ପାର୍କଟା ପଡ଼ିବ। ଆଉ ବହୁତ ମଜା ଲାଗୁଛି।
ତାହେଲେ
ଯେତେ ଆନନ୍ଦ ନେଇପାରିବେ ଆସି।
ଆମେ ତ ଆସିଥିଲୁ ବୋଧେ 3ଟା 3:30 ବେଳକୁ ଆସିଥିଲୁ।
ଆଉ ଜମା ଯିବାକୁ ବି ଇଚ୍ଛା ହଉନି।
ତ ଲୋକ
ଛୋଟ ପିଲା ଅଛନ୍ତି, ଥଣ୍ଡା ଧରିବ।
ହଁ, ସେଇଟା ତ ସତ କଥା।
ଆଉ ସେଥିପାଇଁ ଆମେ ଯିବାକୁ ବାହାରିଲୁଣୁ, କିନ୍ତୁ ମନ ହିଁ ଲାଗୁନି ଯିବା ପାଇଁ।
ଠିକ୍ ଠିକ୍। ତାହେଲେ ଏ ମାନେ ଏ ବର୍ଷା ପାଗରେ ବୋଧେ ଲୋକ ଆସୁନାହାନ୍ତି?
ନା, ବର୍ଷା ପାଗରେ ଟିକେ ଲୋକ କମ୍ ଅଛନ୍ତି, ସେଥିପାଇଁ କି ଫାଙ୍କା ଫାଙ୍କା ଲାଗୁଛି।
ଆଚ୍ଛା ଆଚ୍ଛା।
ଆଉ ନହେଲେ ସ୍ଲିପିଂ ଜାଗାରେ ଶୋଇକି ଆମେ ଭିଡ଼ିଓ କରିପାରିନଥାନ୍ତୁ।
ଠିକ୍ ଠିକ୍ ଠିକ୍।
ଆଉ ଦେଖନ୍ତୁ ମୋ ଶଳା ସେଠି।
ଆଉ ତମ ଶଳାକୁ ଟିକେ ପଚାରିଦବା।
ମୋ ଶଳାଙ୍କର ଅନୁଭୂତି କ'ଣ ହେଲା ତାକୁ ଟିକେ ପଚାରିଦିଅ।
ତମକୁ ଭାଇ କେମିତି ଲାଗୁଛି?
ଲଙ୍ଗା କଷ୍ଟ ପୁରା।
ଏଇଠି କେତେ ଥର ଆଇଲଣି?
ଏଠି କେଜା ଥର ଆଇଲୁ।
ତଥାପି?
10-15 ଥର ହେଇଗଲାଣି ଆସିବା। ଆଉ ଆଜି ପୁଣି ମଜା ନେବାକୁ ପଳେଇ ଆସିଲୁ। ଆଉ ଶଳା ଭିଣେଇ ସମସ୍ତେ ଆସିଯାଇଛୁ। ତମେ ବି ଆମ ସାଙ୍ଗରେ ଆସିଛ, ବହୁତ ମଜା ଲାଗୁଛି। ତମେ ଚେନ୍ନାଇ ଟିମ୍, ଆମେ ହେଲା ପାକିସ୍ତାନ।
ତାହେଲେ ଏଣ୍ଟ୍ରି ନାହିଁ ବୋଧେ ତମର, ପାକିସ୍ତାନ ମାନଙ୍କୁ ଏଣ୍ଟ୍ରି ନାହିଁ।
ଆମେ ତମ ସାଙ୍ଗରେ ପଳେଇ ଆସିଛୁ ବୁଲିବାକୁ।
ଆଉ
ଆଉ ଆମ ଭିଣେଇ ଗୋଟେ ସେଠି ଅଛନ୍ତି, ଦେଖନ୍ତୁ, ସିଏ ବି ବହୁତ ମଜା ନେବାକୁ ଚାହୁଁଛନ୍ତି।
ଆଙ୍କ କଥା ଟିକେ ଶୁଣିବା। ଏ ଭାଇ, କେତେ ଥର ଆଇଲେଣି?
ତମର ଏଠି ଅନୁଭୂତି କଣ?
ଦୁଇଥର। ସବୁ ଶଳା ଭିଣେଇ?
ଏଠି ସବୁ ଶଳା ଭିଣେଇ।
ଇଏ ମୋର ଭିଣେଇ, ମୁଁ ତାଙ୍କ ଶଳା। ମୁଁ ଭିଣେଇ, ଇଏ ମୋ ଶଳା।
ଆଚ୍ଛା, ଆଉ ପଛରେ ଯିଏ ଅଛନ୍ତି?
ମୋ ପୁଅ, ମୋ ଭାଣେଜୀ। ଆଉ ତମେ ଆମ ଭାଇ, ବହୁତ ମଜା ଲାଗୁଛି।
ଆମେ ତ ଏମିତି ଗୋଟେ ବ୍ଲଗ୍ କରୁଛୁ, ତ ଏଇ ବ୍ଲଗ୍ରେ ସମସ୍ତଙ୍କୁ କୁହାଯାଉଛି ଏଇ ୱାଟରଫଲ୍ ବି ବହୁତ ଭଲ, ଆଉ ଏଇଠିକି ବି ସମସ୍ତେ ବି ଆସିପାରିବେ, ଖୁବ୍ ଆନନ୍ଦରେ ଉଠେଇ ପାରିବେ। ଆଉ ଇଏ ହେଉଛି ଢେଙ୍କାନାଳରେ ପଡ଼ୁଛି। ଢେଙ୍କାନାଳ କେଉଁ ଗାଁଟା ମୁଁ ବି ଟିକେ ଭୁଲିଗଲି, ଭାଇ କହିଦେବେ କେଉଁ ଗାଁ ଏଇଟା।
ସପ୍ତଶଯ୍ୟା ପାଖରେ।
ସପ୍ତଶଯ୍ୟା। ଏଇଠି ଯିଏ ବି ଆସିପାରିବେ। ଆଉ ଟିକେଟ୍ ଏଇଠି କ'ଣ କେମିତି, ପ୍ରାଇସ୍ କ'ଣ?
500 ଟଙ୍କା।
ଟିକେଟ୍ 500 ଟଙ୍କା ଜଣଙ୍କ?
ସଣ୍ଡେରେ 550, ଅଲଗା ଦିନେ 400 ଟଙ୍କା।
ଆଚ୍ଛା, ସଣ୍ଡେ ଟୁ 550 ଆଉ ମଣ୍ଡେ ଟୁ ସଟରଡେରେ ପୁରା ଏକାଥରେ 400, ଫ୍ରାଇଡେ ଯାଏ।
ଫ୍ରାଇଡେ 400।
450। ଆଚ୍ଛା, ଆଉ ଭାଇ, ତା ଉପରକୁ ଯିବେ ଏବେ ନା ନାଇଁ?
ନାଇଁ, ଆଉ ଉପରକୁ ଯିବାନି, ବର୍ତ୍ତମାନ ଏଣ୍ଡ।
ବର୍ତ୍ତମାନ ଏବେ ଏଣ୍ଡ କରିବେ। ଆଉ ଟିକେ ଆଗକୁ ଅଛି।
ଭାଣେଜୀକି ଟିକେ।
ଆଉ ଟିକେ ଆହୁରି ଆଗକୁ ଅଛି।
ମାମୁଁ ଭାଣେଜୀ, ଆମେ ଏଠି ବସିଛୁ, ମାମୁଁ ଭାଣେଜୀ।
ଇଏ ଛାଡ଼ିକି।
ହଉ।
ମୋ ପୁଅ, ମୋ ଭାଣେଜୀ, ଆଉ ସେମାନେ ଟୋଟାଲି କହୁଛନ୍ତି ଆମେ ଯିବୁନୁ ଏଠୁ, ଆଉ ଏଠି ରହିବୁ। ଭାରି ହସ ମୋ ଭାଣେଜୀର, ଡୁଡୁ ତା ନା। ଆଉ ମାମୁଁକୁ ତାର ବହୁତ ଭଲ ପାଏ।
ମୁଁ ଯାହା ଟିକେ ବୁଡ଼ି ଦେବି ପାଣିରେ, ମୁଁ ବି ବୁଡୁଛି।
ଯା ବୁଡୁ।
ଆସରି, ଆସରି, ଆସରି।
ଆଉ ତମେ ମାମୁଁ, ତମେ କଣ କହିବ?
ଆର ମାମୁଁ, ଇଏ ମୋ ଭଣଜା।
ଆସେ, ଆସା।
ଏବେ ପୁଣି ଏଇଠି ପଶିବା। ସେଇଠି ଗଲା, ଏବେ ଏଇଠି ଷ୍ଟାର୍ଟ ୱାଟରଫଲ୍। ଏ ଡେଉ ପାଣି ଅଟୋମେଟିକ୍ ଡେଉ। ଏବେ ଆମେ ଯିବୁ ବାହାରିବାକୁ ଘରକୁ, ପୁଣି ଭୁବନେଶ୍ୱର ବାହାରିବୁ। ଆଉ ଇଏ ହେଉଛି ଢେଙ୍କାନାଳର ପାର୍କ। ହଁ, ଇଏ ଦେଖିଦେବେ, ଇଏ ହେଉଛି ପାର୍କ। ସ୍କୁଟର, ରେଡ୍ ସ୍କୁଟର, ଏଠି ରେଡ୍ ସ୍କୁଟର, ଏଠି ବାର୍ଡ ସବୁ ଚଢ଼େଇ, ମାନେ ଭଲ। ଆମର ଏଇଠି ସବୁ ପାର୍କ ଭଳିଆ ସବୁ ସୁବିଧା ଅଛି, ଆପଣ ଦେଖିପାରିବେ ଏଇଟାକୁ। ଆଉ ଏଇଟା ପୁରା ଆଭେଲେବଲ୍ ରହୁଛି। ସଣ୍ଡେ ଦିନ ବି ବହୁତ ପ୍ରାୟ ଲୋକ ଆଉଛନ୍ତି, ବହୁତ ଭିଡ଼। ଏବେ ବର୍ଷା ସିଜନ୍ ବୋଲି ସେମିତି ଆସୁନାହାନ୍ତି। ଆଉ ମୋ ବ୍ଲଗ୍ ସହ ଯୋଡ଼ି ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜାଗାକୁ ମୁଁ ତୁମକୁ ନେଇକି ଯିବି। ଇଏ ହେଉଛି ୱାଟରଫଲ୍ ଢେଙ୍କାନାଳର। ଇଏ ଆମେ ଏବେ ସରିଲା ୱାଟରଫଲ୍, ଆମେ ସରିଗଲା, ଆମ ଗାଧୁଆ ସରିଗଲା। ଆଉ ବହୁତ ବୁଡ଼ିଲୁ, 2 ଘଣ୍ଟା ପରେ ବି ବହୁତ ବୁଡ଼ିଲୁ। ଆଉ ଯେତିକି ବୁଡ଼ିଲୁ ବୁଡ଼ିଲୁ, ଆଉ ହେବ ନାହିଁ, ଥଣ୍ଡା ହେଇଯିବ ବେଶୀ ବୁଡ଼ିଲେ। ଆଉ ଯେତିକି ବୁଡ଼ିଲୁ ବୁଡ଼ିଲୁ, ବହୁତ ବୁଡ଼ିଲୁ। ଏଇ ହେଉଛି ତାଙ୍କ ତରଫରୁ ଡ୍ରେସ୍, ଆଉ ପ୍ୟାଣ୍ଟ ନଦେଲେ ଆମେ ପୁଣି ଆଣିଥିବୁ ଯେ କିଛି ହେବନି। ସେଥିପାଇଁ ନେକ୍ସଟ ଟାଇମ୍ ଆପଣ ଦେଖିପାରିବେ କେତେ ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି ଏଇଠି, ବହୁତ ଭଲ ବି ଲାଗୁଛି ଏଇଠି। ମୋ ସାଙ୍ଗେ ଭିଡ଼ିଓରେ ପୁରା ଭିଡ଼ିଓ ରହିନି। ହଉ, ଏବେ ୱାଟରଫଲ୍ରୁ ବାହାରିକି ଆଇଲୁ। ଆଉ ଏବେ ସେ ୱାଟର ଢେଙ୍କାନାଳରେ ଆମର ଶିବ ତାଙ୍କର ବଡ଼ ମୂର୍ତ୍ତିଟା ଅଛି, ସେଇଟା ଟିକେ ଦେଖିଦେଇକି ଯିବା। ଏପଟେ ଟିକେ ପାର୍କ ଅଛି, ପାର୍କ ଟିକେ ବୁଲିଦେବୁ ନା କ'ଣ କହୁଛ ଜିତେ?
ନିଶ୍ଚିନ୍ତ।
ପାର୍କ ଆଇଛେ ଯଦି ପାର୍କ ଫାର୍କ ସବୁ ବୁଲି ଦେଇକି ଢେଙ୍କାନାଳରେ ସବୁ ଜାଗା ଆନନ୍ଦ ପୁରା ଉଠେଇକି ଯିବା, ଆଉ କ'ଣ ଅଛି?
ଯଦି ରହିଯିବା ଦରକାର ପଡ଼ିଲା ରହିଯିବା କାହିଁକି?
ନା, ସେଇଟା ବି ଠିକ୍ କଥା, ରହିଗଲେ କ'ଣ ଅଛି, ଖାଇବା ପିଇବା ଏଇଠି ନାହିଁ। ଆଉ ଆମ ବଡ଼ ଭାଇ ମାନେ ସେ କିଛି କହିବାକୁ ଚାହିଁବେ କିନ୍ତୁ କହୁନାହାନ୍ତି କିଛି, ଲାଜ କରୁଛନ୍ତି।
ନାଇଁ ନାଇଁ, ଲାଜ କରିବାରେ କ'ଣ ଅଛି? ଲାଜ କିଛି ନାହିଁ।
ଆଉ ଆମ ଭିଡ଼ିଓ ସାଙ୍ଗରେ ସେମିତି ଆମର ରହିବା। ଆମର ଏଇଟା ହେଉଛି ୱାଟରଫଲ୍ର ଆମର ଯାଉଛି। ଏବେ ଆମେ ଶିବ ଦର୍ଶନ କରିବା ଢେଙ୍କାନାଳରେ ଆମର ଶିବ ଦର୍ଶନ। ଦେଖ, ଏବେ ଗାଧେଇ ପାଧେଇକି ଆମେ ସବୁ ଆସିକି ତା ଭିତରେ ବୁଡ଼ିକି ଇଏ ଦେଖିପାରେ କେତେ ସୁନ୍ଦର ଲାଗୁଛି ଏଇଠି। ହଁ, ଇଏ ହେଉଛି ଢେଙ୍କାନାଳର ପୁରା ସୌନ୍ଦର୍ଯ୍ୟର ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ଏଥିରେ। ଆପଣମାନେ ବି ସମସ୍ତେ ଆସିକି ଏଇଠି ଆନନ୍ଦିତ ଉଠେଇ ପାରିବେ। ଆଉ ସମସ୍ତେ ବି କହୁଛେ ଢେଙ୍କାନାଳ ବି ଆସିପାରିବେ, ଢେଙ୍କାନାଳରେ ଆସିକି ବୁଲିକି ଯାଇପାରିବେ, କିଛି ନାହିଁ। ବହୁତ ସୁନ୍ଦର ଦୃଶ୍ୟ ଆମର ଏଇଠି, ବହୁତ ବହୁତ ସୁନ୍ଦର ଦୃଶ୍ୟ ବି ଦେଖିବାକୁ ମିଳିବ।
ହର ହର ମହାଦେବ।
ଦେଖିପାରିବେ ବହୁତ ମାନେ ଏତେ ସୁନ୍ଦର ଲାଗୁଛି ନ କହିଲେ ନ ସରେ।
ତମେ ସିଲୁ ଆସୁନ, ଗୋଟେ ଉଠେଇବ।
ଦେଖିପାରିବେ। ଏମିତିଆ ଦୃଶ୍ୟ ଦେଖିବାକୁ ବହୁତ କମ୍ ମିଳେ। କେତେ ସୁନ୍ଦର ବଗିଚା ଦେଖିଏ, କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ଇଏ ହେଉଛି ବାହାର ଦୃଶ୍ୟ, ଆଉ ତ ଭିତରେ ତ ଦୃଶ୍ୟ ତ ଆପଣ ଦେଖିପାରୁଥିବେ, ଭିତରେ ଦୃଶ୍ୟ ଆଉ କ'ଣ ଥିଲା। ଇଏ ହେଉଛି ବାହାରର ଦୃଶ୍ୟ। ହଁ, ଇଏ ହେଉଛି ବାହାରର ଦୃଶ୍ୟ। ବାହାର ଦୃଶ୍ୟ ଦେଖ କେନ୍ତା।